ଏଇ ଯେଉଁ ପେଡ଼ି କଥା କୁହାଯାଉଛି, 25 ବର୍ଷର ପାପ ପେଡ଼ି, ଇଏ ଆଦୌ ମନଗଢ଼ା କଥା ନୁହେଁ ବା ଆମେ ଇଚ୍ଛାକୃତ ଭାବେ, ଉଦ୍ଦେଶ୍ୟମୂଳକ ଭାବେ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଚାହିଁନୁ। ଯାହା ଘଟିଛି, ଯାହା ଗଣମାଧ୍ୟମରେ ପ୍ରକାଶିତ ହେଇଛି, ଯାହା ଆସେମ୍ବଲିରେ ଏବଂ ରାଜ୍ୟସଭାରେ, ଲୋକସଭାରେ ପ୍ରଶ୍ନୋତ୍ତର ଛଳରେ ଆସିଛି ଏବଂ ଇନଫର୍ମେସନ୍ ଆକ୍ଟରେ ଯେଉଁ ସୂଚନା ଆମକୁ ମିଳିଛି, ସେ ସବୁ ସୂଚନାକୁ ନେଇ ଇଏ ପ୍ରସ୍ତୁତ କରାହେଇଛି। ହୁଏତ ଏଥିରେ ଯେଉଁ ତଥ୍ୟ ଅଛି, ସେ ଇଏ ବହି ଛପା ହେଲା ବେଳକୁ 6 ମାସ ତଳେ, 4 ମାସ ତଳେ ଏହାର ଡ୍ରାଫ୍ଟିଂ ହେଇଥିଲା। ତେଣୁ 4 ମାସ ପରେ କିଛି ଘଟିଥାଇପାରେ, ହୁଏତ ଏଥିରେ ନଥାଇପାରେ, କିନ୍ତୁ ଏଥିରେ ଯାହା ଅଛି ସବୁ ସତ୍ୟ ଉପରେ ଆଧାରିତ। ଆପଣମାନେ ଏହାର ସଫ୍ଟ କପି ମଧ୍ୟ ପାଇବେ। ଏଇ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି ଯେ ଆମେ ଏହାର ସୂଚୀପତ୍ରରେ ଚାଷୀ ହନ୍ତା ବିଜେଡ଼ି, ମହିଳା ବିରୋଧୀ ବିଜେଡ଼ି, ଯୁବ ବିରୋଧୀ, ଜନଜାତି ବିରୋଧୀ, ଅପରାଧରେ ନମ୍ବର 1, ବିକାଶ କାଳେ ବିପରୀତ ବୁଦ୍ଧି, ବିଜୁଳି କେଳେଙ୍କାରୀ, ଶ୍ରେୟ କାଙ୍ଗାଳ ବିଜେଡ଼ି, କୋମାରେ ସ୍ୱାସ୍ଥ୍ୟସେବା, ଭିତ୍ତିଭୂମିର ମରୀଚିକା, ବିକାଶ ଏଠି ସାତ ସପନ, ସ୍ମାର୍ଟ ସ୍କୁଲ ସ୍ମାର୍ଟ ଦୁର୍ନୀତି, କୁଶାସନ, କଳିଙ୍ଗରୁ କାଙ୍ଗାଳ। କଳିଙ୍ଗ କଥା ସବୁବେଳେ ବିଜୁ ପଟ୍ଟନାୟକ କହୁଥିଲେ ଏବଂ କଳିଙ୍ଗର ଯେଉଁ ମହିମାମୟ, ମହିମା ବିମଣ୍ଡିତ ଇତିହାସ ଅଛି, ତାକୁ ଅନୁସରଣ କରିବା ପାଇଁ ଆମ ଆଗରେ ସେ ଖାରବେଳଙ୍କ କଥା ରଖୁଥିଲେ। ସେଇ କଳିଙ୍ଗ ଆଜି କାଙ୍ଗାଳ ହେଇଛି, ଏଇଥିରେ ଆମେ ସମାପ୍ତ କରିଛୁ। ଏଇ ଯେଉଁ ପାପର ପେଡ଼ି ଅଛି, ଯେଉଁ ଆପଣଙ୍କୁ କଣ୍ଟେଣ୍ଟ ବିଷୟରେ ଖାଲି କହିଲି, ଏ କଣ୍ଟେଣ୍ଟରେ ଆମେ ଯାହା ସବୁ କହିଛୁ ସେ ସବୁ ବିଷୟ ଆପଣମାନେ ଜାଣିଛନ୍ତି। ଆପଣଙ୍କଠୁ ଆମେ ୟାକୁ ଗ୍ରହଣ କରିଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 24 ବର୍ଷ, 24.5 ବର୍ଷ ଶାସନ ଭିତରେ ବିଜେଡ଼ି କେବେ ହେଲେ ସ୍ୱୀକାର କରିନାହିଁ ଯେ ଓଡ଼ିଶାରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ସବୁବେଳେ ସେମାନେ ଦର୍ଶାଇଛନ୍ତି ୟା ପଛରେ ଅନ୍ୟ ଗୋଟେ କିଛି କାରଣ ଅଛି, ଏହା ପ୍ରକୃତରେ ଚାଷୀ ମୃତ୍ୟୁ ନୁହେଁ। କେବେ କୌଣସି ଚାଷୀ ମୃତ୍ୟୁକୁ ବିଜେଡ଼ି ସ୍ୱୀକାର କରିନାହିଁ। ଆଉ ଏ ଚାଷ ବିଷୟରେ ଯାହା କରାଯାଇଛି ଆପଣ ଦେଖିଥିବେ। ପ୍ରଥମେ କହିଲେ ଆମେ 37% ଜଳସେଚନ କରିବୁ, ଆଜି ସୁଦ୍ଧା ମଧ୍ୟ 37% ହେଇପାରିଲା ନାହିଁ। କହିଲେ ଆଳୁ ମିଶନ କରିବୁ, ପିଆଜ ମିଶନ କରିବୁ, କେତେ ମିଶନ ଗଲା, କିଛି ହେଇପାରିଲା ନାହିଁ। କହିଲେ ଆମେ କରିବୁ କୋଲ୍ଡ ଷ୍ଟୋରେଜ୍, କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଯେତିକି ଥିଲା ସେ ସବୁ ରୁଗ୍ଣ ହେଇଗଲା, ନଷ୍ଟ, ପୁରା ବନ୍ଦ ହେଇଗଲା। ତେଣୁ ଏଇଭଳି ଆମେ ଯଦି ଦେଖିବା, କହିଥିଲେ ବୋନସ୍ ଦେବେ, ସେ ବୋନସ୍ ମଧ୍ୟ ହେଲା ନାହିଁ। କିନ୍ତୁ ଗୋଟାଏ କଥା କଲେ ଯେ ବିଧାନସଭାରେ ଗୋଟେ ପାରିତ କରିକି ପଠେଇଦେଲେ। ସେ ଭଲ କରି ଜାଣିছে ଯେ ବିଧାନସଭାରେ ପାରିତ କଲେ ଧାନର ସହାୟକ ମୂଲ୍ୟ ସ୍ଥିର ହୁଏ ନାହିଁ। ଧାନର ସହାୟକ ମୂଲ୍ୟ ସ୍ଥିର ହେବା ପାଇଁ ସ୍ୱତନ୍ତ୍ର ଏକ କେନ୍ଦ୍ରୀୟ କମିଟି ଅଛି। ସେ କମିଟି ତାର ଯାହା ଅଛି ମୋଡାଲିଟିସ୍, ସେ ମୋଡାଲିଟିଜ୍ ଅନୁସାରେ ସେ ଫାଇନାଲ୍ କରିବେ। ତେଣୁ ଖାଲି ଗୋଟେ ବିଧାନସଭାରେ ପାସ୍ କରିକି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ କଥାଟି ସେତିକି ବଡ଼ କରିଥିଲେ। କାଳିଆ ଯୋଜନା କଲେ, ଜଗନ୍ନାଥଙ୍କ ନାଁରେ କାଳିଆ ଯୋଜନା ହେଲା, କାଳିଆ ଯୋଜନାରେ ଚାଷୀକୁ ପଇସା ଦିଆଯିବ ବୋଲି ହେଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ବିଜେପିର ସବୁବେଳେ, ବିଜେଡ଼ିର ସବୁବେଳେ ଲକ୍ଷ୍ୟ ହେଉଛି, ବିଜେପିର ଲକ୍ଷ୍ୟ ହେଉଛି ଇଣ୍ଡିଆ ଫାଷ୍ଟ, ବିଜେଡ଼ିର ଲକ୍ଷ୍ୟ ହେଉଛି ବିଜେଡ଼ି ଫାଷ୍ଟ। ତେଣୁ ବିଜେଡ଼ି ଫାଷ୍ଟ ଲକ୍ଷ୍ୟରେ, ବିଜେଡ଼ି ଫାଷ୍ଟ ଆଦର୍ଶରେ ବିଜେଡ଼ି ସବୁବେଳେ ସବୁ କଥାରେ ଘରଟିଏ ଦେଲେ ଆଗ ବିଜେଡ଼ିକୁ ଦିଆଯିବ, ଶୌଚାଳୟଟିଏ ହେଲେ ଆଗ ବିଜେଡ଼ିକୁ ଦିଆଯିବ, କାଳିଆ ଯୋଜନା ମଧ୍ୟ ବିଜେଡ଼ି ପାଇବେ। ମହିଳା ବିରୋଧୀ ବିଜେଡ଼ି ସମସ୍ତେ ଜାଣିଛନ୍ତି। ମହିଳାମାନଙ୍କ କଥା କହି କହି ଆମେ ନୟାନ୍ତ ହେଇଗଲୁ। ମହିଳାମାନଙ୍କୁ କେମିତି ଆପଣ ଯେତେ ସବୁ କେସ୍ ଜାଣିଛନ୍ତି, ସେ ବେବିନାଠୁ ଆରମ୍ଭ କରିକିରି ମାଧବୀଲତାଠୁ ଆରମ୍ଭ କରି ବର୍ତ୍ତମାନ ମମିତା ପର୍ଯ୍ୟନ୍ତ ଯେ କେଉଁଠି କିଏ କେଉଁଠି ନ୍ୟାୟ ପାଇଲା, କେଉଁଠି ପାଇଲା? ଯେତେ କେନ୍ଦ୍ରୀୟ ରିପୋର୍ଟ ବାହାରୁଛି ସବୁଥିରେ ମହିଳାମାନଙ୍କର ଉପରେ ଯେଉଁ ଅତ୍ୟାଚାର ହେଉଛି ସେଥିରେ ନମ୍ବର 1ରେ ବର୍ତ୍ତମାନ ରହିଲାଣି ଓଡ଼ିଶା। କୁମାରୀ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ସେବାରେ ଆମେ ଦୁଇଟା ଜିନିଷକୁ କମ୍ପେୟାର ସବୁବେଳେ କରୁଛୁ। ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ କାର୍ଡ଼, ଆମର ଆୟୁଷ୍ମାନ ଭାରତ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରଖିଛି 5 ଲକ୍ଷ ଟଙ୍କାର ସୀମା। ଆପଣ ଯେଉଁ ରୋଗ ନେଇକରି ଡାକ୍ତରଖାନାକୁ ଯାଆନ୍ତୁ, ଯେଉଁ ରୋଗ ନେଇ ଯାଆନ୍ତୁ, ତାର ହୁଏତ ଖର୍ଚ୍ଚ ହେଉଛି 50,000 କି ଲକ୍ଷେ କିମ୍ବା 2 ଲକ୍ଷ।
କିନ୍ତୁ ବିଲ୍ ହେଉଛି 5 ଲକ୍ଷ, କାରଣ 5 ଲକ୍ଷ କ୍ୟାପିଂ ଅଛି, 5 ଲକ୍ଷ କ୍ୟାପିଂ ଅଛି। ତେଣୁ 5 ଲକ୍ଷ କ୍ୟାପିଂ କରିବା ପାଇଁ ସେ ହସ୍ପିଟାଲ ଚାହୁଁଛି ଏବଂ କ୍ୟାପିଂରେ ସେ 5 ଲକ୍ଷ ପର୍ଯ୍ୟନ୍ତ ବିଲ୍ କରିଦେଇକରି ସେ ତାର ନେଇଯିବ। ସ୍ମାର୍ଟ ସ୍କୁଲ, ଆପଣ ଯେଉଁ ରୂପାନ୍ତରଣ ହେଉଛି, ସେ ରୂପାନ୍ତରଣ ତ ବିଷୟରେ ଆପଣ ଜାଣିଛନ୍ତି, ଆପଣଙ୍କୁ ନ କହିଲେ ଭଲ। ଆପଣ ନିଜ ଆଖିରେ ଦେଖୁଥିବେ। ଆପଣ ଯେଉଁ ସ୍କୁଲରେ ପଢ଼ିଛନ୍ତି, ସେ ସ୍କୁଲ କଥା ଚିନ୍ତା କରନ୍ତୁ, ତାର ମଧ୍ୟ ରୂପାନ୍ତରଣ ହେଇଥିବ। ସେ ରୂପାନ୍ତରଣ ଖାଲି ରଙ୍ଗ ଲାଗିଛି, କିଛି ନୂଆ କଥା ହେଇନି। ଫୁଲ କୁଣ୍ଡ କେଉଁଠି ରଖିକି ଟିକେ ସୁନ୍ଦର କରିଦେଇଛନ୍ତି, ଫଟୋ ନେଇଛନ୍ତି। କିନ୍ତୁ ଯେଉଁଠି ଟିଚର ନାହାନ୍ତି, ସେଠି ସ୍କୁଲକୁ ଯେତେ ନୂତନ ରଙ୍ଗରେ ରଙ୍ଗେଇଲେ କ'ଣ ହେବ? ପିଲାଙ୍କୁ ପାଠ ପଢ଼େଇବ କିଏ? କ୍ରୟ ମୂଲ୍ୟ 3100 ଟଙ୍କା କରିବୁ। ଏଥିରେ ମଧ୍ୟ ପ୍ରଶ୍ନ ଆସିଛି, ସ୍ୱୟଂ ପାଣ୍ଡିଆନ ଉଠେଇଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି ଉଠୁନଥିଲେ? ଆରେ ବର୍ତ୍ତମାନ ଯଦି ଆଜି ତମେ 21 ବର୍ଷ ବି 24 ବର୍ଷ ହେଲା ଶାସନ କରି 25 ବର୍ଷ ଚାଲିଲାଣି, ଅନେକ କଥା ତ କରିନଥିଲେ, ଏବେ କେମିତି କହୁଛନ୍ତି? ଏବେ ତ ଘୋଷଣା ହେଉଛି ନୂଆ ନୂଆ କଥା ନା। 24 ବର୍ଷ କୁଆଡ଼େ ଗଲା? 3100 ଟଙ୍କା କରିବୁ। ଡିବିଟି ଜରିଆରେ 48 ଘଣ୍ଟା ଭିତରେ ପଇସା ଲୋକଙ୍କ ପାଖରେ ପହଞ୍ଚିବ, କଟଣୀ ଛଟଣୀ କେବେ ହେବ ନାହିଁ। ସୁଭଦ୍ରା ଯୋଜନାରେ ଆରମ୍ଭ କରିବୁ, ଯେଉଁଥିରେ 50,000 ଟଙ୍କା ଆମେ ନଗଦ ଆକାରରେ ଦେବୁ। 2 ବର୍ଷ ଭିତରେ ମହିଳାମାନେ ତାକୁ ଖର୍ଚ୍ଚ କରିବେ। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବ୍ୟକ୍ତିବିଶେଷଙ୍କର କଲ୍ୟାଣ ପାଇଁ ଆମେ ଭାରତର ସମସ୍ତ ମେଟ୍ରୋ ସହରରେ ଓଡ଼ିଆ ଭବନ ପ୍ରତିଷ୍ଠା କରିବୁ। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବୁ। ସେଥିପାଇଁ ଆମେ 500 ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଶିଳ୍ପ କ୍ଲଷ୍ଟର ତିଆରି କରିବୁ। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଦେବୁ। ଆମେ ବିଶ୍ୱସ୍ତରୀୟ ରାସ୍ତା ସଂଯୋଗୀକରଣ କରିବା କ୍ରମରେ 75,000 କିଲୋମିଟର ନୂଆ ରାସ୍ତା କରିବୁ, ଯେଉଁଟାକି ଏବେ ମଧ୍ୟ 6000 ଗାଁରେ ରାସ୍ତା ନାହିଁ। 6000 ଗାଁକୁ, ରେଭିନ୍ୟୁ ଭିଲେଜକୁ ଏବେ ମଧ୍ୟ ରାସ୍ତା ନାହିଁ। ଏବଂ ଆପଣ ଦେଖୁଛନ୍ତି ଯେ ଲକ୍ଷ ମାନେ ଲକ୍ଷ କୋଟି ଟଙ୍କା ଦେଉଛନ୍ତି ଭାରତବର୍ଷକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି କରିବା ପାଇଁ, ପ୍ରତି ଗାଁକୁ ଯେମିତି ହେବ କନେକ୍ଟିଭିଟି, କିନ୍ତୁ ନାହିଁ। ରାଉରକେଲା, ସମ୍ବଲପୁର, ପାରାଦୀପ ଓ ଧାମରାକୁ ମିଶାଇକରି 2027 ଜୁନ୍ ସୁଦ୍ଧା ଆମେ ଏକ ଶିଳ୍ପ କରିଡର ପ୍ରତିଷ୍ଠା କରିବୁ। ରାଜ୍ୟର ଚାରୋଟି ଅଞ୍ଚଳରେ ଆମେ ଉନ୍ନତ ଜ୍ଞାନକୌଶଳ ସମ୍ବଳିତ IT park Bhubaneswar, Rourkela, Brahmapur ଏବଂ ବାଲେଶ୍ୱରରେ ପ୍ରତିଷ୍ଠା କରିବୁ। ଏମ୍ଏସ୍ଏମ୍ଇ ବିଭାଗର ଅଭିବୃଦ୍ଧି ପାଇଁ ପ୍ରସାରଣ, Promoting Regional Opportunities and Sustaining Entrepreneurial Resilience ଯୋଜନା ଆରମ୍ଭ କରିବୁ। ମେକ୍ ଇନ୍ ଓଡ଼ିଶା ଯୋଜନା ମାଧ୍ୟମରେ ଆମେ ଅଟୋମୋବାଇଲ, ବିଦ୍ୟୁତ ଯାନ, ସେମିକଣ୍ଡକ୍ଟର, IT ଶିଳ୍ପ ମଧ୍ୟ ଆମେ ପ୍ରସ୍ତୁତ କରିବୁ ଏଠି। ସେଥିପାଇଁ ମଧ୍ୟ ଆମେ ଶିଳ୍ପ ପ୍ରତିଷ୍ଠା କରିବୁ। ଆମେ ଓଡ଼ିଆରେ ଆଇନ, ମେଡ଼ିକାଲ, ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଚଳନ କରିବୁ। ଆମେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ଥିବା 1.5 ଲକ୍ଷ ପଦବୀ ପୂରଣ କରିବୁ। ସେଥିରୁ 65,000 ପଦବୀ ପ୍ରଥମ 2 ବର୍ଷରେ ପୂରଣ କରିବୁ। ଆମେ କେନ୍ଦୁପତ୍ର ତୋଳାଳିଙ୍କ କଲ୍ୟାଣ ଯୋଜନା ଆରମ୍ଭ କରି ଏହାରି ମାଧ୍ୟମରେ କେନ୍ଦୁପତ୍ର କେରି ପିଛା 2 ଟଙ୍କାରେ କିଣିବୁ ଏବଂ 35% ବୋନସ୍ ତାଙ୍କ ପାଇଁ ରହିବ ଏବଂ ଯେଉଁମାନେ ବାଇଣ୍ଡିଂ କରୁଛନ୍ତି ତାଙ୍କ ପ୍ରତି 10% ବୋନସ୍ ମଧ୍ୟ ଦେବୁ।